ନମସ୍କାର, ଜୟ ଜଗନ୍ନାଥ। ମୁଁ ନଗେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ ଜଣାଇବି। ସମସ୍ତ ପିଲାଙ୍କ ପାଇଁ ଖୁସି ଖବର, ଯେଉଁମାନେ କଲେଜରେ ପଢ଼ୁଛନ୍ତି, ସେମାନଙ୍କର ପ୍ରେରଣା ସ୍କଲାରସିପ୍ ବାହାରି ଯାଇଛି। ଆକ୍ଚୁଆଲି ତା'ର ନାଁ ପ୍ରେରଣା ନୁହେଁ, କିନ୍ତୁ ପ୍ରେରଣା ନାମରେ ଗୋଟେ ପରିଗଣିତ ହୋଇସାରିଛି, ଯାହାକି ସମସ୍ତେ ଗୋଟେ ପ୍ରେରଣା ବୋଲି ଗୋଟେ ନାଁ ଦେଇସାରିଛନ୍ତି। ସେଟା ଗୋଟେ ହେଉଛି ଆମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଗୋଟିଏ ଡିପାର୍ଟମେଣ୍ଟ, SC ST MBC welfare department ତରଫରୁ ଗୋଟେ ସ୍କଲାରସିପ୍ ଜାରି ହୋଇଛି ପ୍ରତିବର୍ଷ ପରି। ଏ ବର୍ଷ ମଧ୍ୟ ବାହାରି ଯାଇଛି 25-26 ମସିହା ପାଇଁ। ଯେଉଁମାନେ ବର୍ତ୍ତମାନ ନୂଆ ଆଡ଼ମିସନ୍ ହେଇଛନ୍ତି କିମ୍ବା ରି ଆଡ଼ମିସନ୍ ସେକେଣ୍ଡ ଇୟର୍ ଅଛନ୍ତି, ସମସ୍ତେ ମଧ୍ୟ ଫର୍ମ ପକାଇ ପାରିବେ। ଆଉ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଏଇ ଫର୍ମଟି ଆପ୍ଲାଏ କରିପାରିବେ। ପ୍ରେରଣା ସ୍କଲାରସିପ୍ ଯେଉଁଟାକୁ ଆପଣମାନେ କହୁଥିଲେ, ସେ ସ୍କଲାରସିପ୍ ଆପଣମାନେ ଆପ୍ଲାଏ କରିପାରିବେ। ଆଜିଠାରୁ ଆରମ୍ଭ ହୋଇସାରିଛି। ଆଜି ଆପଣଙ୍କର ତାରିଖ ହେଉଛି 26/9/2025। ଆଜିଠାରୁ ସ୍କଲାରସିପ୍ ଆରମ୍ଭ ହେଉଛି। ଆଉ ଏ ସ୍କଲାରସିପ୍ର ସେଇ କ୍ରାଇଟେରିଆ ରହିଛି, ଆପଣମାନେ ଜାଣିଥିବେ, ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ସେମ୍ ଜିନିଷ ରହିଛି। ଏଇଟା କେବଳ SC, ST, OBC, SEBC ଏବଂ EBC ପିଲା ହିଁ ଆପ୍ଲାଏ କରିପାରିବେ। EBC ପିଲା କେଉଁମାନେ ଆପ୍ଲାଏ କରିପାରିବେ? EBC ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବେ। ତାପରେ ରହିଛି ଆପଣଙ୍କର OBC, SEBC, EBC ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କର ଲାଷ୍ଟ ପ୍ରିଭିୟସ୍ ଏକ୍ଜାମ୍ 50%ରୁ ଅଧିକ ହୋଇଥିବା ଦରକାର। କିନ୍ତୁ 50% ମାର୍କ ତାଙ୍କର ପ୍ରିଭିୟସ୍ ଏକ୍ଜାମ୍ରେ ଥିବା ଦରକାର। ମନେକର ଗୋଟେ ଫାର୍ଷ୍ଟ ଇୟର୍ର ପକାଉଛି ଫର୍ମ, ତାର ଦଶମ ଶ୍ରେଣୀରେ ଯେମିତି 50% ମାର୍କ ଥିବା ଦରକାର। ସେକେଣ୍ଡ ଇୟର୍ ପଢ଼ୁଛି, ତାର ଫାର୍ଷ୍ଟ ଇୟର୍ ଯେମିତି 50% ମାର୍କ ଥିବା ନିହାତି ଜରୁରୀ। ତାର ଇନକମ୍ ମଧ୍ୟ ରହିଛି, ତାଙ୍କ ଗାର୍ଡ଼ିଆନଙ୍କର ଇନକମ୍ ଯେମିତି 2.5 ଲକ୍ଷରୁ କମ୍ ହେବା ଦରକାର। 2.5 ଲକ୍ଷରୁ କମ୍ ଇନକମ୍ ଥିଲେ ସେମାନେ ଫର୍ମ ଆପ୍ଲାଏ କରିପାରିବେ। କେବଳ ଦୁଇଟା ଗାଇଡ଼ଲାଇନ୍ସ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଗାର୍ଡ଼ିଆନଙ୍କର ଇନକମ୍ 2.5 ଲକ୍ଷରୁ କମ୍ ହେବା ଦରକାର, ଆଉ ଗୋଟେ ତାଙ୍କର ଲାଷ୍ଟ ଏକ୍ଜାମ୍ର କ୍ୱାଲିଫିକେସନ୍ ମାର୍କ 50%ରୁ ଅଧିକ ହେବା ଦରକାର। କେବଳ ଏଇ ଯେଉଁ ମାର୍କଟା 50% ଅଛି, କେବଳ OBC, SEBC, EBC ପିଲାଙ୍କ ପାଇଁ, SC ST ପିଲାଙ୍କ ପାଇଁ ନାହିଁ। SC ST ପିଲାଙ୍କ ପାଇଁ ଜଷ୍ଟ ପାସ୍ ଥିଲେ ସେମାନେ ଫର୍ମ ଆପ୍ଲାଏ କରିପାରିବେ। ଏହି ଫର୍ମ ଆରମ୍ଭ ହେଇଛି ଆଜିଠାରୁ 26/9, 26/9/2025 ଠାରୁ ଆରମ୍ଭ ହେଇଛି। ଏହାର ଲାଷ୍ଟ ଡେଟ୍ ରହିଛି 30/11/2025। 30/11/2025 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ ଫର୍ମ ପକାଇ ପାରିବା ପାଇଁ ଚାହୁଁଛନ୍ତି, ପକାଇ ପାରିବେ। ଯେଉଁମାନେ ଇନକମ୍ କାଷ୍ଟ ସାର୍ଟିଫିକେଟ୍ କାଢ଼ି ନାହାନ୍ତି, ସେମାନେ ଆରାମସେ କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ି ଅନଲାଇନ୍ରେ ଆବେଦନ କରିପାରିବେ। ସ୍କଲାରସିପ୍ର ଡେଟ୍ ନଭେମ୍ବର ମାସ ପର୍ଯ୍ୟନ୍ତ ଅଛି। ଆଉ ତା ସହିତ ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ଯେଉଁ ପଇସା ଆସିବ, ସେ ବ୍ୟାଙ୍କଟା ସିଡ଼ିଂ ହେବା ଦରକାର। ଯେଉଁମାନଙ୍କର ସିଡ଼ିଂ ନଥିବ, ସେମାନେ ସିଡ଼ିଂ କରି ଆପ୍ଲାଏ କରିବେ। ଯଦି ସିଡ଼ିଂ ନ କରିଥିବେ, ସେ ଆପ୍ଲାଏ ଫର୍ମ ସକ୍ସେସ୍ ହେବ ନାହିଁ। ତେଣୁ ଆଧାର କାର୍ଡ଼, ବ୍ୟାଙ୍କ ଖାତା ସିଡ଼ିଂ ହେବା ଦରକାର। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ପ୍ଲସ୍ ତା ସହିତ ଆପଣଙ୍କର ମାର୍କସିଟ୍ର ଜେରକ୍ସ କପି ବା ମାର୍କସିଟ୍ ଯେଉଁଟା ଅପଲୋଡ଼ ହେବ, ପ୍ଲସ୍ ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ର ଗୋଟେ ଫଟୋ। ଏତିକି ଜିନିଷ ହେଲେ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ ସ୍କଲାରସିପ୍। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ 25-26 ସେସନ୍ରେ ଦେଖିବେ, ଗୋଟେ ଡିପାର୍ଟମେଣ୍ଟ ଆସୁଥିବ, SC ST MBC welfare department। ସେ ସ୍କଲାରସିପ୍ ପକାଇ ପାରିବେ, ଯାହାକୁ ପ୍ରେରଣା ବୋଲି କହୁଛନ୍ତି। ତେଣୁ ଆଜି ଆଉ ଡେରି କରନ୍ତୁ ନାହିଁ, ଯଥାଶୀଘ୍ର ଅନଲାଇନ୍ରେ ଯାଇ ନିକଟସ୍ଥ ଅନଲାଇନ୍ ଦୋକାନରେ ଆପଣ ପକାଇ ପାରିବେ। ମୋ ଅଞ୍ଚଳର ଲୋକମାନେ ଚାହିଁଲେ ବି ଆସିକି ଆମ ସବିରା ଷ୍ଟେସନର ନଗେନ ମୋ ସେବା କେନ୍ଦ୍ରରେ ମଧ୍ୟ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଯାହାର ସ୍କଲାରସିପ୍ ବାବଦ ଯଦି କିଛି ଅସୁବିଧା ଥାଏ, ଆପଣ ଆସି ପଚାରି ବୁଝିପାରିବେ, କିଛି ଅସୁବିଧା ନାହିଁ। ଆଉ ଅନଲାଇନ୍ ପ୍ରୋସେସଟି କେମିତି ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ, ପୁରା ପର୍ଟିକୁଲାର ଗାଇଡ଼ଲାଇନ୍ ସହିତ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖାଇଦେବି। ଭିଡ଼ିଓ ଆପଣ ଖୁବ୍ ଶୀଘ୍ର ମୁଁ ଗୋଟେ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଖକୁ, କେମିତି ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ ସ୍କଲାରସିପ୍ଟାକୁ, କ'ଣ କ'ଣ ଡକୁମେଣ୍ଟ ଦେବେ, କେଉଁ କେଉଁ ଜାଗାରେ କ'ଣ ଫିଲ୍ଅପ୍ କରିବେ, ଆପଣ ନିଜେ ବି ଘରେ ବସିକି ଆପ୍ଲାଏ କରିପାରିବେ। ଟେନସନ୍ ନିଅନ୍ତୁ ନାହିଁ, ମୁଁ ଖୁବ୍ ଶୀଘ୍ର ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଜାରି ରଖିବି। ଆଜି ଆପଣଙ୍କୁ ଜଣାଇଦେଲି ସ୍କଲାରସିପ୍ ବିଷୟରେ। ସ୍କଲାରସିପ୍ ଆରମ୍ଭ ହୋଇସାରିଛି ପ୍ରେରଣା, କେବେଠୁ ଆରମ୍ଭ, କେବେଠୁ ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ ଜଣାଇଦେଲି। ଆଉ ଡେରି କରନ୍ତୁ ନାହିଁ। ଯେଉଁମାନେ ଇନକମ୍ କାଷ୍ଟ କାଢ଼ି ନାହାନ୍ତି, ଯଥାଶୀଘ୍ର ଇନକମ୍ କାଷ୍ଟ କାଢ଼ି ଦେଇକି ଆପଣମାନେ ସ୍କଲାରସିପ୍ ଆବେଦନ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।